ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଆଇପିଏଲ୍ର ଆସନ୍ତା ସଂସ୍କରଣରେ ଇମ୍ପାକ୍ଟ ପ୍ଲେୟାର ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଆଇପିଏଲ୍ର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡଲରେ ଏନେଇ ଦିଆଯାଇଛି ସୂଚନା। ସର୍ବପ୍ରଥମେ ବିସିସିଆଇ ଘରୋଇ କ୍ରିକେଟରେ ଏହାକୁ ଲାଗୁ କରିଥିଲା। ସେଠାରେ ସଫଳତା ମିଳିବା ପରେ ଆଇପିଏଲ୍ରେ ଏହାର ବ୍ୟବହାର ପାଇଁ ଏବେ ଅନୁମତି ଦେଇଛି ବିସିସିଆଇ। ସୂଚନା ଅନୁସାରେ ବିସିସିଆଇ ଇମ୍ପାକ୍ଟ ପ୍ଲେୟାର ନିୟମ ଆଣିବାକୁ ଚାହୁଁଛି। ଏହି ଅନୁସାରେ ଦଳଗୁଡ଼ିକ ଖେଳର ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଜ ପ୍ଲେଇଂ 11ରେ ଜଣେ ସଦସ୍ୟଙ୍କୁ ବଦଳାଇ ପାରିବେ। ଦିଲ୍ଲୀର 20 ବର୍ଷୀୟ ରିତିକ ସୈୟଦ ମୁସ୍ତାକ ଅଲି ଟି-20 ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଇମ୍ପାକ୍ଟ ପ୍ଲେୟାର ଥିଲେ। ମଣିପୁର ବିପକ୍ଷରେ ନିଜ ଟିମ୍କୁ ସେ 71 ରନ୍ରେ ମ୍ୟାଚ୍ ଜିତାଇବାରେ ସାହାଯ୍ୟ କରିଥିଲେ। ଅଷ୍ଟ୍ରେଲିଆର ଟି-20 ଲିଗ୍ ବିଗ୍ ବାସ୍ରେ ଏହି ନିୟମ ଲାଗୁ ହୋଇଥାଏ। ତାର ନାମ ହେଲା ଏକ୍ସ ଫ୍ୟାକ୍ଟର ପ୍ଲେୟାର। ଏହି ଏକ୍ସ ଫ୍ୟାକ୍ଟର ପ୍ଲେୟାରଙ୍କ ନାମ ଟିମ୍ ସିଟ୍ରେ 12 କିମ୍ବା 13 ନମ୍ବର ଖେଳାଳି ଭାବେ ଲେଖାଯାଏ। ଏହା ମ୍ୟାଚ୍ର ପ୍ରଥମ ଇନିଂସର 10 ଓଭର ପରେ ମ୍ୟାଚ୍ରେ ସାମିଲ ହୋଇପାରିବ। ଯେତେବେଳେ ଜଣେ ଖେଳାଳି ବ୍ୟାଟିଂ କରିପାରୁନଥିବ କିମ୍ବା ଜଣେ ବୋଲର ଗୋଟିଏ ଓଭରରୁ ଅଧିକ ଓଭର ବୋଲିଂ କରିପାରୁନଥିବେ, ସେହି ସମୟରେ ଏହି ନିୟମ ଲାଗୁ ହୋଇଥାଏ। ଏକ୍ସ ଫ୍ୟାକ୍ଟର ଖେଳାଳି ମ୍ୟାଚ୍ରେ 4 ଓଭର ବୋଲିଂ ବି କରିପାରିବେ। ତାହେଲେ ଆଇପିଏଲ୍ରେ ଇମ୍ପାକ୍ଟ ପ୍ଲେୟାର ବ୍ୟବହାର କିପରି ହେବ, ଆସନ୍ତୁ ଜାଣିବା। ଇମ୍ପାକ୍ଟ କଥା ଯଦି କହିବା, ତେବେ ମ୍ୟାଚ୍ରେ ଏହାର ବ୍ୟବହାର କରିବା ବାଧ୍ୟତାମୂଳକ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବେ ଦଳ ଉପରେ ନିର୍ଭରଶୀଳ। ଆଇପିଏଲ୍ରେ ଇମ୍ପାକ୍ଟ ପ୍ଲେୟାର ଦୁଇଟି ଇନିଂସରେ 14 ଓଭର ପୂର୍ବରୁ ଆସିପାରିବେ। ଅଧିନାୟକ, ମୁଖ୍ୟ କୋଚ୍ ଓ ଟିମ୍ ମ୍ୟାନେଜରଙ୍କୁ ଇମ୍ପାକ୍ଟ ପ୍ଲେୟାରଙ୍କ ବିଷୟରେ ଅନଫିଲ୍ଡ ଅଧିକାରୀ କିମ୍ବା ଚତୁର୍ଥ ଅମ୍ପାୟାରଙ୍କୁ ଜଣାଇବାକୁ ପଡ଼ିବ। ପ୍ରତି ଟିମ୍କୁ ନିଜ ପ୍ଲେଇଂ 11 ସହିତ ଚାରି ଜଣ ସବଷ୍ଟିଚ୍ୟୁଟ୍ ଖେଳାଳିଙ୍କ ନାମ ବି ଜଣାଇବାକୁ ପଡ଼ିବ, ଯାହାକି ଟସ୍ ପୂର୍ବରୁ। କୌଣସି ଦଳ 14 ଓଭର ଯାଏଁ ଏହି ଚାରି ଜଣ ଖେଳାଳିଙ୍କ ମଧ୍ୟରୁ କାହାକୁ ଇମ୍ପାକ୍ଟ ପ୍ଲେୟାର ଭାବେ କୌଣସି ଖେଳାଳିଙ୍କ ଦ୍ୱାରା ରିପ୍ଲେସ୍ କରିପାରିବେ। ଯେଉଁ ଖେଳାଳି ଇମ୍ପାକ୍ଟ ପ୍ଲେୟାର ପାଇଁ ସ୍ଥାନ ଖାଲି କରିବେ, ସେ ପୁଣି ଥରେ ଆଉ ପଡ଼ିଆକୁ ଆସିପାରିବେନି। ବାକି ଥିବା ମ୍ୟାଚ୍ରେ ଇମ୍ପାକ୍ଟ ପ୍ଲେୟାର ହିଁ ରହିବ ଓ ମ୍ୟାଚ୍ ଖେଳିବ। ଯଦି କୌଣସି କାରଣ ପାଇଁ ମ୍ୟାଚ୍ ମଧ୍ୟରେ ଓଭର ହ୍ରାସ କରାଯାଏ ଓ ଏହାକୁ 10ରୁ କମ୍ ଓଭର ଯାଏଁ ବ୍ୟବହାର କରାଯାଏ, ତେବେ ଇମ୍ପାକ୍ଟ ପ୍ଲେୟାର ବ୍ୟବହାର କରାଯାଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଏହି ନୂଆ ନିୟମ ଆସିବା ଦ୍ୱାରା ଏହା ଆଇପିଏଲ୍ରେ ଆହୁରି ରୋମାଞ୍ଚ ଆଣିବ ନା କିଛି ଗଡ଼ବଡ଼ କରିଦେଇପାରେ? ଆପଣଙ୍କ ମତାମତ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।